ରାଜ୍ୟ ସରକାରଙ୍କ ଆଦେଶକୁ ମାନି ଢେଙ୍କାନାଳ ଜିଲ୍ଲାର ଆର୍ଆଇମାନେ 1215 ଜଣ ଗରିବ ଶବରଙ୍କ ନିମନ୍ତେ ସମ୍ବଲପୁର ଆରଡିସି ମାଗିଥିବା ରିପୋର୍ଟକୁ ଠିକ୍ କରି ଦେବା ନିମନ୍ତେ ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ ଧାରଣା ଦେଲେ 5000 ଆଦିବାସୀ। ଶବରଙ୍କ ନିମନ୍ତେ ସମ୍ବଲପୁର ଆରଡିସି ମାଗିଥିବା ରିପୋର୍ଟକୁ ଠିକ୍ କରି ଦେବା। ଢେଙ୍କାନାଳ 20/90। ରାଜ୍ୟ ସରକାରଙ୍କ ଆଦେଶ ମାନି ଢେଙ୍କାନାଳ ଜିଲ୍ଲାର ଆର୍ଆଇମାନେ ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ ଆଜି ଧାରଣା ଦେଇଛନ୍ତି 5000 ଆଦିବାସୀ। ସକାଳ 10ଟାରେ ଦକ୍ଷିଣକାଳୀରୁ ଏକ ବିଶାଳ ରାଲିରେ ଶବରମାନେ ନିଜ ନିଜର ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ଆଦିବାସୀ ଗୀତର ତାଳେ ତାଳେ ନୃତ୍ୟ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚିବା ପରେ ଆଳିର ଧାରଣା ଆରମ୍ଭ ହୋଇଥିଲା।
ଇଞ୍ଜିନିୟର ଦେବାଶିଷ ହୋତା, ଓଡ଼ିଶା ପ୍ରଜା ସଂଘର୍ଷ ସମିତି ରାଜ୍ୟ ସଭାପତି। ଆଜି ଆପଣ ଦେଖୁଛନ୍ତି, ଏଠି 5000ରୁ ଉର୍ଦ୍ଧ୍ୱ ଶବର ଆଦିବାସୀ ଏଠି ଭାଇ ଭଉଣୀମାନେ ଆସିକରି ଆମେ ଢେଙ୍କାନାଳ କଲେକ୍ଟରଙ୍କ ଆଗରେ ଧାରଣା ଦେଉଛୁ। ତାର କାରଣ ଆମର ଢେଙ୍କାନାଳ କଲେକ୍ଟରଙ୍କର ମାଧ୍ୟମରେ ଗତ 9 ମେ ମାସ 9 ତାରିଖ ଦିନ ଗୋଟେ ମିଟିଂ ହେଇଥିଲା। ସବୁ ସବ୍ କଲେକ୍ଟର ଏବଂ ତହସିଲଦାର ମାନେ ଉପସ୍ଥିତ ଥିଲେ। ସେଠି ଆଦେଶ ଦେଇଥିଲେ କଲେକ୍ଟର ସାର୍ ଯେ ସମସ୍ତ ତହସିଲଦାର ମାନେ ଆଉ ସବ୍ କଲେକ୍ଟର ମାନେ ଯାଇକରି ଫିଲ୍ଡ ଏନକ୍ୱାରି କରିବେ ଯେ ସହର ଆଉ ଶବର